Hi friends, very good morning. So ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ଦେବଜିନାର ଆଜି ଏନଗେଜମେଣ୍ଟ। ଦେଖନ୍ତୁ, ସିଏ ମ୍ୟାଡ଼ାମ୍ ପୁରା ସକାଳୁ ଗାଧେଇକି ରେଡ଼ି ତ ହେଇନାହାନ୍ତି, ସିର୍ଫ ଗାଧେଇକି ବସିଛନ୍ତି। କ'ଣ ତାଙ୍କର ହେଇଛି ମନ ଦୁଃଖ, ବାହା ହେଇକି ପଳେଇବେ, ସେଥିପାଇଁ ସକାଳୁ କହୁଛନ୍ତି ଭାଇକୁ। ଏବେ ହସିଲେ ସେ, ବାସ୍ ଆଉ ଟିକେ ସ୍ମାଇଲ୍ ଜଷ୍ଟ, ଆଉ ଟିକେ ଟିକେ। ହଁ, ଆଉ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେ। ଆପଣ ତାକୁ ଆଗରୁ ଦେଖିଥିବେ ଦେବଜିନାର ଭ୍ଲଗ୍ରେ। ଇଏ ହେଲା ଆମର ଭ୍ରାତାଶ୍ରୀ। ହାଏ, ହ୍ୟାଲୋ ହ୍ୟାଲୋ, ହାଏ। ସେ ଜାଣି ଶୁଣିକି ଏବେ ମୁହଁ ତଳକୁ କରୁଛି।
ଲାଇଟଟା ଦେ, ଲାଇଟଟା ଦେ। ଲାଇଟଟା ଦେ।
ତ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି।
ପୁରା ଭଦ୍ର, ପୁରା ଭଦ୍ର ନା? ତାକୁ ଦେଖ, ତାକୁ ଦେଖ, ଚାହିଁ।
ଦେବଜିନା ଏବେ ଜଷ୍ଟ ହେୟାର ୱାଶ୍ କରିକି ଗାଧେଇକି ବସିଛି।
Hair wash.
ୟା, hair wash.
Hair wash.
ହେ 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 ଆଜ୍ଞା।
ବାବୁ ଉଠନ୍ତୁ। ହେ ନୀଳମଣି, ଉଠ ଉଠ ବାବୁ, ରାତି ପାହିଲାଣି।
ଟିକେ ଗାଲଟାକୁ ଚିପି ଦେ ଧରି।
ଇହି ଦାନ୍ତ। ଶିବମ, ଶିବମ। ହଉ, ଆଉ ଦେବଜିନାର ଆପଣଙ୍କୁ ମୁଁ ମେହେନ୍ଦି ଦେଖାଉଛି।
କେମିତି ଉଠିଛି ଦେଖ।
ୱାଓ ୱାଓ, ବହୁତ ହି ସୁନ୍ଦର ହେଇଛି। ତ ଗାଇଜ୍, ଆମେ ଏବେ ବାହାରି ଯିବୁ। ଆମର ଯେଉଁଠି ଏନଗେଜମେଣ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ସେଇ ଜାଗାକୁ ଆମେ ଏବେ ବାହାରି ଯିବୁ। ବାହାରିକି ଆମେ ନେକ୍ସଟ ହଁ, ସେଇ ଜାଗାରେ ପହଞ୍ଚିକି ଆମେ ନେକ୍ସଟ ଆପଣଙ୍କୁ କ'ଣ କରୁଛୁ କ'ଣ ନାହିଁ ଆପଣଙ୍କ ସହିତ ସେଇଠି ସୁଟ୍ କରିକି ସେୟାର କରିବୁ।
ଜାଗାରେ ପହଞ୍ଚିବ।
ତ ବାଏ ବାଏ। ତ ହାଏ ଫ୍ରେଣ୍ଡସ୍, ଏବେ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଖାଲି ଯିଏ ବ୍ରାଇଡ୍ ଟୁ ବି ସିଏ ରେଡ଼ି ହେଇନି। ତାକୁ ଆମେ ରେଡ଼ି କରିବୁ ଯାଇକି ଆଶ୍ରମରେ ପହଞ୍ଚିକି। ତ ଦେଖନ୍ତୁ, ଇଏ ମୋ ଭାଇ। ପ୍ଲିଜ୍ ପ୍ଲିଜ୍ ଶିବମ। ଦେଖନ୍ତୁ, ଇଏ ବାପା, ମାମା, ମମ୍, ଡ୍ୟାଡ୍, ବ୍ରୋ ବ୍ରୋ ଆଉ ମୋ ଜେଜେମା। ଜେଜେମା ପୁରା ରେଡ଼ି ହେଇକି ବସିଛନ୍ତି।
କହିଦଉନୁ।
ତ
ଆଉ ତୁ ଚୁଟିଟା ଏଇଠି କରିକି ଅନବରତ ବୁଲୁଛୁ କଣ? ମୁକୁଳା କରି ଚୁଟିଟା ଅନବରତ କଣ ବୁଲୁଛୁ ତୁ? ଯେତେ ଦେଖ ଚୁଟିଟା ମୁକୁଳା କଣ?
କାହିଁକି ନା ମୋ ଚୁଟି ଶୁଖିନି।
କାରଣ ଡାହାଣୀ ମାନେ କେବେ ଚୁଟି ବାନ୍ଧନ୍ତି।
ସେଟା ଭଲ ନୁହଁ।
ସେମାନେ ସମସ୍ତଙ୍କ ରକ୍ତ ପିସ୍। ବାକି ମୁଁ ଆଜି ଆପଣମାନଙ୍କୁ ଦେଖେଇ ମୋ ମାମା ନୂଆ ନାକଫୁଲ ଆଣିଛି। ମାମା ଆସ, ମାମା, ମାମା, ନାକଫୁଲ ଦେଖା।
ଦେ, ମୁଁ ଦେଖିବି, ମୁଁ ଦେଖିବି।
ନା, ମୁଁ ଦେଖେଇବି। କ'ଣ ବା କହୁଛୁ? ମାମା, ନାକଫୁଲ ଦେଖା। ମାମା, ଦେଖେଇବୁ ନା ନାହିଁ? ମାମା, ଦେଖା ନାକଫୁଲ। ଇଟା ଇଟା ନାକଫୁଲ ଦେଖା।
ଶିବମ, ତାକୁ ଏମିତି କରନି, ଦେ ମୁଁ କରୁଛି।
ସମସ୍ତେ କେମିତି ଅଛନ୍ତି କୁହନ୍ତୁ। ଆଜି ସଣ୍ଡେ, ତ ଆମେ ଏବେ ବାହାରୁଛୁ ଯିବା ପାଇଁ। ଆପଣ ତ ଜାଣିଥିବେ କେଉଁଠିକି, ତ ମୁଁ ସେଇଠିକି ଗଲେ ହିଁ କହିବି ଯେ କେଉଁ ଏରିଆକୁ ମୁଁ ଯାଉଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ହିଁ ଯାଇପାରିବ। ଆଉ ଦେଖୁଥିବେ, ମୁଁ ଏବେ ଏମିତି ଅଳତା ଲଗେଇକି ବସିଛି। ଅଳତା ହେଲା, ମେହେନ୍ଦି ଲଗେଇଛି ବି।
ତ ଆଜି ଯାଇକି ମୁଁ ଆପଣଙ୍କ ସହିତ ସେଇଠି ହିଁ କଥା ହେବି। ଏବେ ବାଡ଼ିଆଡ଼େ ବସିଛି। ଏ ଜଣେ ଆଣ୍ଟି ଧୋଉଛନ୍ତି, ଏମିତି କପଡ଼ା ଫପଡ଼ା ଧୋଉଛନ୍ତି। ତ ଏଇଟା ଆମ ବାଡ଼ି ପଟ ଘର। ମୋ ବାପା ଦେଖନ୍ତୁ କେମିତି ହେଉଛନ୍ତି, ଦେଖା ହଉନି ତାଙ୍କ ଭିତରେ। ଶୋଧୁଛନ୍ତି ଆସିକି ମୋତେ ଖାଲି ସକାଳୁ। ଆଉ ଆପଣଙ୍କୁ ତ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ, ମାନେ ମୋ ନାନୀ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲା ସମସ୍ତଙ୍କୁ ମୋ ଭାଇ ସହିତ। ଆଉ ଏଇଟା ବି ଗାଧେଇନି ଏପର୍ଯ୍ୟନ୍ତ। ତ ବାପାଙ୍କଠୁ ଖାଲି ସୋଧା ଶୁଣୁଛୁ, ବଟ୍ ଆମେ ଖାଲି ତିନି ଭାଇ ଭଉଣୀ, ଆମେ ଖାଲି ସୋଧା ଶୁଣୁଛୁ ବାପାଙ୍କଠୁ ସକାଳୁ ଉଠିକି। ଏବେ ଟାଇମ୍ ପାଖାପାଖି 7:15 ପାଖାପାଖି ହେବ। ତ ଏବେ ଆମେ ବାହାରିବୁ ଜଷ୍ଟ ଯିବା ପାଇଁ। ତ ଗଲେ ମୁଁ ଆପଣଙ୍କ ସହିତ ସେଇଠି ହିଁ କଥା ହେବି। ତ ଏବେ ମାନେ ଗଲା ପରେ ହିଁ ମୁଁ ଆପଣଙ୍କ ସହିତ କଥା ହେଉଛି।
ଗୋବରା ଦେଶ। ବୁଢ଼ୀ ମାଉସୀ, ବର୍ତ୍ତମାନ ପୁଣି ତମେ ଆସିବ। କଳେଇ ଚାଲିବ କଳେଇ।
ତମେ ଆଖି ବନ୍ଦ କାଇଁ କଲ?
କିଏ ମୁଁ ତାକୁ?
ତମେ ଆଖି ବନ୍ଦ କରିଛ।
ସବୁଥିରେ ନିଗମ।
କଣ ତଳୁ ଉଠଉଛୁ? ଗୋଟେ ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଚୁ ଭଳିଆ ଦେଖାଯାଉଛନ୍ତି।
ଚାରି ଚୁଟି ପଡ଼ିବ ଏବେ, ଚାଟା ହେଇଯିବ ବାଳ।
ଟିକେ ହସ ଦି ଜଣ ଯାକ ନା, ତମ ହସ ଆସିନି କାହାକୁ? ବଢିଆ ହେଇଛି।
ଭାବମୂର୍ତ୍ତି।
ଦେଖନ୍ତୁ।
ଭାବମୂର୍ତ୍ତି ଦେଖୁଛୁ, ବାପାଙ୍କୁ କେତେ ବଢ଼ିଆ ଡ୍ରେସଟା ଆମେ ବାଛିକି ଆଣିଛୁ। ଆମକୁ ବାପା ପଇସା ଦବ।
ଦେଖ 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 ଦେଖ, କେମିତି ଦେଖାଯାଉଛି। ହଁ, ଏଇଟା ବଢ଼ିଆ ଲାଗିଛି।
ବଢ଼ିଆ ଲାଗିଛି, ହେଇଛି ନାଇଁ?
ଏଇଟା ବଢ଼ିଆ ହେଇଛି।
ଦେଖିଆ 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 ଦେଖିଆ।
ଦେଖ।
ସବୁଟା ଏକାଥରେ ଗୋଟେ ଉଠେଇଦବ।
ସବୁଟା।
ତମେ ସମସ୍ତଙ୍କର କେମିତି ଗୋଟେ ଠାକୁର ଆସ।
ଠାକୁର ମା ଆସ।
ତ ଶୁଭିଲାନି।
ଆଚ୍ଛା, ଉଠେଇବ କି? ମନି ଉଠାଅ। ଯିଏ ବାହା ହେଇକି ଯିବ ତାଙ୍କୁ ସବୁ ଏକ୍ସଟ୍ରାକ୍ଟ କର। ଆମ ଫ୍ୟାମିଲି, ତମ ଫ୍ୟାମିଲି ଫଟୋ ହବ କେବେ ଉଠେଇବ?
ଏବେ ଉଠେଇବ।
ଶୁଣିବେ ପଣ୍ଡେରେ ଦୁଇ
ସେ ବସିବ, ସବୁ ବସିବ, ଆମେ ସବୁ ଠିଆ ହେବା। ନାଇଁ, ଲକ୍ଷ୍ମୀ ଭାଇ ସେ।
ସିଏ ହେଲେ ଘୋଡ଼ାରେ ବସନ୍ତା ତ ଯା ଫଟୋ ଉଠେଇବ।
ଏ ବଢ଼ିଆ ଦେଖାଯାଉଛି ମୋ।
ତୁ କଣ ଠିଆ ପଡ଼ିଲ ସେ ସାଇଡ୍ ବାକ୍? ଏଇଟା ନେ, ଆରେ ଏଇଟା ନେ ବାଇ, ଏଇଟା ତାର ବନ୍ଦ କରିଦେ, ତାର ଢେର ଭିଡ଼ିଓ ହେଲା।
ମୋ ଫାଇନାଲ ଲୁକ୍ ଦେଖନ୍ତୁ ଏଇଟା। ମାନେ ଏଇଟା ଅଧଘଣ୍ଟେ ଭିତରେ ବୋଧେ ଆମେ ମାନେ ସଜ ହେଇକି ଆସିଲୁ।
ହଁ, ତୁ ଅଧଘଣ୍ଟେ ଭିତରେ ସଜ ହେଇକି ଆସିଲୁ, ହଁ।
ହାଏ ଫ୍ରେଣ୍ଡସ୍, ତ ଆମେ ଏବେ ଦତ୍ତାତ୍ରେୟ ଆଶ୍ରମରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଆଉ ମୋ ଭଉଣୀକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି ସେ। ତା ପୁରା ଲୁକ୍ଟା ଦେଖନ୍ତୁ। ସେଇଠି ଟିକେ ଠିଆ ହେଲୁ ମନି। ପୁରା ଲୁକ୍ଟା ଦେଖନ୍ତୁ। ଟିକେ back side, back back back, ଟିକେ ହେୟାର ଷ୍ଟାଇଲଟା ଦେଖେଇବା। ହଁ, ବାସ୍, ଏବେ ଟର୍ନ ଟର୍ନ, ବାସ୍ ଆସନ୍ତୁ। ହଁ, ମୋ ଜେଜେମା ଏଠି। ଆମେ ଆସିଛୁ, ଦେଖନ୍ତୁ ଦତ୍ତାତ୍ରେୟ ଆଶ୍ରମ ଏଇଟା। ବଢ଼ିଆ, ତାର ଗୋଟେ ବଢ଼ିଆ ଭ୍ୟୁ ଦେଖନ୍ତୁ ଏଇଟା। ଆସ।
କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ଏତେ ତରତର କାହିଁ କରୁଥିଲୁ?
ଆଉ ଏଇଟା ଦେଖନ୍ତୁ ମାନେ ଏଇଟା କେଉଁ ଜାଗାରେ, ମାନେ ଏଇଟା କ'ଣଟା? ଆଉ ଏଇଟା ହେଲା ଆସେ। ଏଇଟା ହେଉଛି ବଟ ଗଛଟା। ମାନେ ଏଇଠି ଯେଉଁମାନେ କ'ଣ କହନ୍ତି ସେଟା, ଯେଉଁ ମାନସିକ କରନ୍ତି, ଏଇଠି ହିଁ କରନ୍ତି। ଆମର ମୋନି, ମୋନି, ସ୍ମାଇଲ୍ ପ୍ଲିଜ୍। ସେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କଣ୍ଢେଇ।
ମାମା ହେରିକା?
ମାମା ହେରିକା ଆସିବେ। ବାକି ଆମର ଗେଷ୍ଟ ମାନେ ଏଯାଏ କେହି ଆସିନାହାନ୍ତି, ବାସ୍ ଖାଲି ମୋ ମାମୁଁ ମାଇଁ ହିଁ ଆସିଥିବେ, ଆଉ କେହି ଆସିନାହାନ୍ତି।
କୋଉଠିକି ଯିବ?
ସମସ୍ତେ ଆସିସାରିଲା ପରେ ଆମେ ଏବେ ମୁଁ ଆଉ ଥରେ ପୁଣି ଆପଣଙ୍କୁ ସେୟାର କରିବି କ'ଣ କ'ଣ ସବୁ ହେଲା ଆଜି। ବାସ୍। ଏ ଦେଖନ୍ତୁ, ଏଇଟା ମୋ ଭାଇ, ମୋ ଟୁଙ୍ଗୁରୁ ଟୁଙ୍ଗୁରୁ। ତ ସମସ୍ତେ ଇଏ ଆସିଗଲେଣି, ମୋ ଖୁଡ଼ି।
ଏ ମାମୁନି କହିଛି ମୋନାନୀକି ଯେମିତି ହେଲେ କହିବୁ
ବ୍ଲଗରେ ମୋତେ ବା କହିଛି। ଇଏ ମୋ ଯୋଉ କାକା, ଏପଟେ ମୋ ମାଇଁ, ଦେଖୁଥିବେ ଏଇଟା ମୋ ଲୁକ୍। ତ ବହୁତ ଝାଳ ବାହାରୁଛି ଆକ୍ଚୁଆଲି। ଏଇଟା ଯୋଉ ମାନେ ଇଏ ମଣ୍ଡପରେ ହେଉଛି ତ ଦତ୍ତାତ୍ରେୟ ଆଶ୍ରମରେ, ତ ସେଇଠି ଖାଲି ଫ୍ୟାନ୍, ତାପରେ ଲାଇନ୍ ପଳଉଛି। ଏଇ ଯୋଉ ପାଗ ଯୋଗୁଁ ମାନେ ପୁରା ବର୍ଷା ଉଠେଇଛି, ତ ସେଥିପାଇଁ ଲାଇନ୍ ପଳଉଛି।
କରିବେ।
ମୋ ଭାଇ ଦେଖନ୍ତୁ ମୋତେ ବିଞ୍ଚିବାରେ ବ୍ୟସ୍ତ ଅଛି। ଏଇଠି ଚିଆଁ, ସେ ମୋତେ ବିଞ୍ଚୁଛି।
କୋଉଠି?
ମୁଁ ଚିଆଁ ନୁହଁ, ମୁଁ ବଡ଼
ହଳଦୀ ବିଧି କରିବେ, ଲୁଗାରେ ଫେରେ ନେବେ, ପିନ୍ଧିବେ ନା ନେବେ।
ତ ମୁଁ ଆପଣଙ୍କୁ ଦେଖେଇବି ୟା ପରେ ଯାହାଟା ମାନେ କରିବି, ଧୀରେ ଧୀରେ ଦେଖେଇବି। ମୋତେ ଯେତିକି ଟାଇମ୍ ହେଉଛି ଦେଖେଇବି ମୁଁ ଆପଣଙ୍କୁ।
ମୋନାନି, ମୋନାନି।